ପୁରୀ ଏସଟିଏଫକୁ ବଡ଼ ସଫଳତା। ଗୋଟିଏ ସପ୍ତାହରେ ପୁରୀରୁ ୧୦୪ଗ୍ରାମ ବ୍ରାଉନସୁଗାର ଜବତ କଲାଣି ଏସଟିଏଫ୍, ଯାହାର ଆନୁମାନିକ ମୂଲ୍ୟ ୧୦,୪୦,୦୦୦ ଟଙ୍କା। ମୋଟ ୬ଟି ମାମଲାରେ ୧୫ରୁ ଅଧିକଙ୍କୁ ଗିରଫ କରାଯାଇଛି। ଗତକାଲି ପୁରୀର ହରିକୃଷ୍ଣପୁର ଛକ ନିକଟରୁ ୪୦ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା। ବାଲେଶ୍ୱରରୁ ସରକାରୀ ଗାଡ଼ିରେ ପୁରୀକୁ ବ୍ରାଉନସୁଗାର ଯୋଗାଉଥିଲେ ଅଭିଯୁକ୍ତ। ଖବର ପାଇ ଘଟଣାସ୍ଥଳରେ ଏସଟିଏଫ୍ ଚଢ଼ାଉ କରି ୩ ଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ୩ ଅଭିଯୁକ୍ତ ହେଲେ ପୁରୀ ସତ୍ୟବାଦୀ ରାୟଚକ୍ରଧରପୁରର ଦେବପ୍ରସାଦ ମିଶ୍ର, ଭୁବନେଶ୍ୱର ଶିଖରଚଣ୍ଡୀ ଅଞ୍ଚଳର ଏସ୍କେ କରିମୁଲ୍ଲା ଓ ନୟାଗଡ଼ର ସୁନ୍ଦ୍ରିୟାର ଏସ୍କେ ଅନୁ। ସେମାନଙ୍କ ନିକଟରୁ ୪୦ଗ୍ରାମ ବ୍ରାଉନସୁଗାର ସହିତ ଗୋଟିଏ କାର୍, ବାଇକ୍, ଓଜନ ମେସିନ୍ ଏବଂ ୫ଟି ମୋବାଇଲ ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲାରେ ଧଳା ଜହର କାରବାରରେ ରୋକ ଲଗାଇବାକୁ ଏସ୍ପିଙ୍କ ନିର୍ଦ୍ଦେଶରେ ଏସଟିଏଫ୍ ଟିମ୍ ଗଠନ କରାଯାଇଛି।
ସରକାରୀ ଗାଡ଼ି ଭଳି ଦେଖାଯାଉଥିବା ଗୋଟେ କାରରେ ଡ୍ରଗ୍ସ ଆସୁଛି, ବ୍ରାଉନ୍ ସୁଗର ଆସୁଛି ପୁରୀ ସହରକୁ ସପ୍ଲାଏ କରିବା ପାଇଁ। ଆଉ ସେଟା ସଦର ଥାନା ଏରିଆରେ ସଦର ଆଇଆଇସିଙ୍କୁ ସେଇ ଇନଫର୍ମେସନ୍ ଦିଆହେଇକରି ସଦର ଆଇଆଇସିଙ୍କ ସହାୟତାରେ ଏବଂ ଏସ୍ଟିଏଫ୍ର ଅନ୍ୟ ସଦସ୍ୟମାନେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ, ରାସ୍ତାରେ ଇଣ୍ଟରସେପ୍ଟ କରିଥିଲେ ଏବଂ ସେ ତାଙ୍କ ପାଖରୁ 40 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଥିଲା। ତା ସହିତ ଅନ୍ୟ ସରଞ୍ଜାମ ମଧ୍ୟ ଜବତ ହେଇଥିଲା, 5ଟି ମୋବାଇଲ ଫୋନ୍ ଏବଂ ସେମାନେ ବ୍ୟବହାର କରିଥିବା ଗୋଟେ ଗାଡ଼ି ଯେଉଁଟା ସ୍ୱିଫ୍ଟ ଡିଜାୟାର କାର୍ ଗୋଟେ ଜବତ ହେଇଛି ଏବଂ ଗୋଟେ ଟୁ ହ୍ୱିଲର ବି ତାଙ୍କ ପାଖରୁ ଜବତ ହେଇଛି।